ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଲି କଟକ ବସ୍ ଷ୍ଟାଣ୍ଡ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କଟକ ବସ୍ ଷ୍ଟାଣ୍ଡର ବର୍ତ୍ତମାନ କେତେ ସୁନ୍ଦର ଭାବରେ ତିଆରି ସାରିଛି। ଦେଖନ୍ତୁ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। ଏଇଟା ମୋ ବସ୍କୁ ଦିଆଯାଇଛି ଏଇପଟ ସାଇଡ଼୍ଟା। ସକାଳୁ ସକାଳୁ ଲୋକ ଆସିଗଲେଣି ଯିବା ପାଇଁ। ଆପଣଙ୍କୁ ଆଉ ଟିକେ ସେପଟକୁ ନେଇଯିବି। ମୋ ବସ୍ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କର ଯେମିତି କଟକ ବସ୍ ଷ୍ଟାଣ୍ଡଟି ଅତି ସୁନ୍ଦର ଭାବରେ ତ ତିଆରି ହେଇସାରିଛି ନିଶ୍ଚିତ। ଯେତେବେଳେ ଆସିଛି ମାନେ ଗୋଟେ ନିହାତି ଆପଣଙ୍କର ଦେଖେଇବି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୋ ବସ୍ରେ ଯାଇପାରିବେ। ଆପଣଙ୍କ ଲୋକମାନଙ୍କର ବସିବା ପାଇଁ ପାଣି ସବୁ ଜିନିଷ ବର୍ତ୍ତମାନ ଦିଆହେଉଛି। ଲୋକମାନେ କେମିତି ଆନନ୍ଦର ସହିତ ବସିବେ ଆଉ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଅଛି। ଏଇ ଦେଖନ୍ତୁ, ସବୁ ବିଭିନ୍ନ ଷ୍ଟଲ୍ ହେଇଛି, ବିଭିନ୍ନ ଷ୍ଟଲ୍ ଅଛି। ସେ ଷ୍ଟଲ୍ରେ ଆପଣ ଆନନ୍ଦର ସହିତ ଖାଇବେ। ଗରମ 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 ଖାଦ୍ୟ ପାଇବେ। ଆପଣ ଖାଇବେ, ଖାଇକି ଆପଣଙ୍କ ଯେଉଁ ଗାଁକୁ ଯିବା ପାଇଁ ଆପଣ ଯାଇପାରିବେ। କଟକ ହେଲା ସବୁଠୁ ସେଣ୍ଟର ଜାଗା। କଟକଟା ହେଲା ବାଣିଜ୍ୟ ସ୍ଥଳ। କଟକଟା ହେଲା ଯିଏ ଯେଉଁଠି ଗଲେ ମଧ୍ୟ ସେଣ୍ଟର ଜାଗାରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଖାଦ୍ୟ ଫଳ ଯାହା ପାଇବେ ବର୍ତ୍ତମାନ କଟକ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଆପଣଙ୍କର ବହୁତ ଉନ୍ନତ ଧରଣ ହେଇଯାଇଛି, ଯେଉଁଟାକି ଦିଲ୍ଲୀ ବମ୍ବେରେ ପାଇବା ମଧ୍ୟ କଷ୍ଟ ହେଇଯାଇପାରେ ମୁଁ କାହିଁ ଭାବୁଛି। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଦିଆହେଇଛି ବିଭିନ୍ନ ରୁଟ୍, ଅନୁଗୁଳ ରୁଟ୍, କେନ୍ଦ୍ରାପଡ଼ା ରୁଟ୍, ତ ବିଭିନ୍ନ ରୁଟ୍ ଦିଆହେଇଛି। ସେମାନେ ସବୁ ସେଇ ହିସାବରେ ଗାଡ଼ି ରହିବ। ଏ ଗାଡ଼ିଟି ଦେଖନ୍ତୁ, ପଞ୍ଚପଲ୍ଲୀ, ପଞ୍ଚପଲ୍ଲୀ, ମଣିଜଙ୍ଗା, ତିର୍ତ୍ତୋଲ, ଜୟପୁର। ସେପଟେ ସେଠି କନିମୂଳ। ଆପଣଙ୍କର ଏପଟେ ଦେଖନ୍ତୁ, କନିମୂଳ, କୃଷ୍ଣା, ନନ୍ଦପୁର, ତାରପୁର, ରଘୁନାଥପୁର, ସେଇ ସାଇଡ଼୍ ପାରାଦୀପ ସାଇଡ଼୍, ସବ ପାରାଦୀପ ସାଇଡ଼୍। ଏପଟ ସାଇଡ଼୍, ସେପଟ ସାଇଡ଼୍ ଦେଖନ୍ତୁ, ପଦମପୁର, ଗୋଡ଼ା, ବାଲିକୁନା, ଜଗତସିଂହପୁର। ଏଟା ସେ ଶଙ୍କେଶ୍ୱର, କନିମୂଳ, କୃଷ୍ଣା, ନନ୍ଦପୁର, ବିଭିନ୍ନ ଏରିଆ ଦିଆଯାଇଛି ସେମାନଙ୍କୁ। ସେଇ ଏରିଆ ଭିତରେ ତାଙ୍କ ଗାଡ଼ି ରଖିବେ। ସେଇଠି ନମ୍ବରିଂ କରାହେଇଛି। ଦେଖନ୍ତୁ ଆପଣ, 29 ନମ୍ବର ନମ୍ବରିଂ କରାହେଇଛି। ଦେଖନ୍ତୁ, 43, 44, 45, 41। ସେଇ ହିସାବରେ ବସ୍କୁ ବି ଦିଆହେଇଛି, ଟାଇମ୍ ଦିଆହେଇଛି, ଏଇ ଟାଇମ୍ରେ ଆସି ପହଞ୍ଚିବ। ଏଇ କେନ୍ଦ୍ରାପଡ଼ା ପଳେଇ ଆସିଲା ବର୍ତ୍ତମାନ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପଳେଇ ଆସିଲା ବର୍ତ୍ତମାନ। କେନ୍ଦ୍ରାପଡ଼ା ଟାଉନ୍, ସାଲେପୁର ଦେଇକି ଯିବ ଏ ବସ୍। ତ ଏଇଟା ଆସିଗଲା ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଏପଟେ ଆଳି, ଏପଟରେ ଆସିଗଲା ପାଟଣା, ଆୟତନ, ଆଳି, ସବୁ ବିଭିନ୍ନ ପ୍ରକାର ରୁଟ୍। ରାମଚନ୍ଦ୍ରପୁର, ପେଣ୍ଠପାଳ, ତଡରିପାଳ। ଏଟା ପେଣ୍ଠପାଳ, ତଡରିପାଳ, ବରୀ, କୁଆଖିଆ। ଏ ବସ୍ଟି ଯିବ ପେଣ୍ଠପାଳ, ତଡରିପାଳ ଯିବ। ତାପରେ ଆପଣ ସବୁ ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର ରୁଟ୍। ଗୋଟେ ପଟରେ ପଶିବ, ଗୋଟେ ପଟରେ ବସ୍ ବାହାରିବ। ଆରତି ବସ୍ ଆସୁଛି, ଯେଉଁଟାକି ଏଇଟା ବାଲେଶ୍ୱର, କଟକ ବାଲେଶ୍ୱର ଯିବ ଆରତି। ବିକାଶ ଭବନ, କଟକ ମହାନଦୀ ନଗର ବିକାଶ ଭବନ ଏଟା। ବର୍ତ୍ତମାନ 11ଟା ପରେ ଆଉ ପୁରା ଖଚାଖଚ ଭିଡ଼ ହେଇଯିବ। ଆଉ ସନ୍ଧ୍ୟା ଟାଇମ୍ରେ ତ ଆପଣ ବାହା ଭିତରକୁ ପଶିବା ବି କଷ୍ଟ ହେଇଯିବ। ଅତି ସୁନ୍ଦର। ଦେଖନ୍ତୁ କେତେ ଫାଙ୍କା ଅଛି। ଆଗେ ଯେତେବେଳେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଥିଲା, ମୁତିବା ପାଇଁ ଟିକେ ଜାଗା ନଥିଲା। ଏଠି ମଧ୍ୟ ଆପଣଙ୍କର ମୁତିବା ପାଇଁ ବି ଜାଗା ଅଛି, ବସ୍ ରଖିବା ପାଇଁ ଜାଗା ଅଛି। ଏ କଟକ ବାଦାମବାଡ଼ି, ବରମୁଣ୍ଡା, ଏସବୁ କଟକ ଆପଣଙ୍କର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ପାଇଁ ହେଲେ ବା ଆପଣଙ୍କର ଏଇଟା ବି ଅଛି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍, ବରମୁଣ୍ଡା ଯିବା ପାଇଁ ହେଲେ ଏସବୁ ବସ୍ ଅଛି। ତାଙ୍କ ଷ୍ଟାଣ୍ଡଟା ଏପଟକୁ ଦିଆଯାଇଛି। ଯାହାକୁ ଯେଉଁ ଏରିଆ ଦିଆଯାଇଛି, ସେ ସେଇ ଏରିଆରେ ତା ବସ୍ ରଖିବ ଏବଂ ଯିବା ଆସିବା କରିବ। ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, ସକାଳୁ ସକାଳୁ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍। ବସ୍ ଷ୍ଟାଣ୍ଡଟା କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।